ଇଞ୍ଜିନିୟର ଅମୃତ ଦାସଙ୍କୁ ଗତ 20/7/2019 ତାରିଖରେ କିଛି ଲୋକେ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରି ତିର୍ତ୍ତୋଲ ବାଲିପାଟଣା ନିକଟରେ ଫୋପାଡ଼ି ଦେଇଥିଲେ। ଏ ବାବଦରେ କୁଜଙ୍ଗ ଥାନାରେ ହତ୍ୟା ମାମଲା ରୁଜୁ ହେବା ପରେ କିଛି ତଦନ୍ତ ଅଧିକାରୀ ଏ ମାମଲାଟିକୁ ରଫାଦଫା କରିଦେଇଥିଲେ। ଏନେଇ ମୃତକଙ୍କ ପରିବାର ଲୋକେ ଡିଜିଙ୍କ ଦ୍ୱାରସ୍ଥ ହୋଇ ପୁଲିସ ଅଧିକାରୀଙ୍କ ନାମରେ ଅଭିଯୋଗ କରିଛନ୍ତି। ମାନ୍ୟବର ଡିଜି ଏହି ମାମଲାକୁ ଗୁରୁତର ସହ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏ ହତ୍ୟାକାଣ୍ଡରେ ଜଗତସିଂହପୁର ଜିଲ୍ଲାର 5 ଜଣ ପୋଲିସ ଅଧିକାରୀ ବିନା ତଦନ୍ତରେ ରଫାଦଫା କରିଦେଲେ। ଏଇ 5 ଜଣଙ୍କ ନାଁରେ ମୁଁ ପୋଲିସ ଡିଜିଙ୍କୁ ଅଭିଯୋଗ କଲା ପରେ ପୋଲିସ ଡିଜି ଆଜି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଏଇଟା ହସ୍ତାନ୍ତର କରିଛନ୍ତି ଏବଂ ମୋର ଆଶା ଅଛି ଯେ କ୍ରାଇମବ୍ରାଞ୍ଚ ନିହାତି ଭାବରେ ଇଏ ପୋଲିସ 5 ଜଣଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ report, metro TV Odisha. Assistant traffic ସବ୍ ଇନ୍ସପେକ୍ଟରଙ୍କ ଝାରସୁଗୁଡ଼ାସ୍ଥିତ ଭଡ଼ା ଘରେ ଭିଜିଲାନ୍ସର ରେଡ୍ ହୋଇଛି। ହରେକୃଷ୍ଣ ନାୟକଙ୍କ ବିଜୁନଗର ଭଡ଼ାଘର ସହ 5ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜିଠୁ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଥିବାବେଳେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ରହିଛି। ମୋଟ ୱାର୍ଡର 401 ଜଣ ସରପଞ୍ଚ ଏବଂ 79 ଜଣ ସମିତି ସଭ୍ୟ, 62 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳରେ ମଧ୍ୟ ଭୋଟ ଗଣତି ହେଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଆଜିଠୁ ପର୍ଯ୍ୟାୟକ୍ରମେ ପ୍ରକାଶ ପାଇବାକୁ ଥିବାବେଳେ ଏନେଇ ବ୍ଲକ ତରଫରୁ ବିଡିଓ ମନୋରଞ୍ଜନ କୁମାର ନାୟକ, ତହସିଲଦାର ଉଲ୍ଲାସ କୁମାର ସେଠୀ ଓ ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଶୃଙ୍ଖଳାର ସହ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। 28 ପର୍ଯ୍ୟନ୍ତ ଧାର୍ଯ୍ୟ ଜୋନ୍ର ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ report, metro TV Odisha. Biju Patnaik swimming pool ଅନେକ ନୂତନ ସମ୍ଭାବନାର ଆଶା ନେଇ ଉଦ୍ଘାଟନ ହୋଇଛି। ଜିଲ୍ଲାପାଳ ଶ୍ରୀମତୀ ଆବଲି ସୁନୀଲ ରଣୱେଙ୍କ ସ୍ୱତନ୍ତ୍ର ଆଗ୍ରହ କ୍ରମେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ଇସ୍ପିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ଉଦ୍ୟମରେ ଏଥିପାଇଁ ସ୍ଥାନୀୟ ବିଜୁ ପଟ୍ଟନାୟକ ସୁଇମିଂ ପୁଲକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଏବେ ଜିଲ୍ଲାପାଳ ଶ୍ରୀମତୀ ରଣୱେ, ଯିଏ ନିଜ ଜଣେ ପାରଙ୍ଗମ ସନ୍ତରଣକାରୀ, ଏହା ଉପରେ ସ୍ୱତନ୍ତ୍ର ନଜର ଦେଇ ଏହା କିଭଳି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପଯୋଗୀ ହୋଇପାରିବ ତାହା ଉପରେ ଦୃଷ୍ଟି ଦେଇଛନ୍ତି। ତାଙ୍କ ଆଗ୍ରହ କ୍ରମେ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସୋନପୁରର 40 ଜଣ ଛାତ୍ରଛାତ୍ରୀ ସୁଇମିଂ ପୁଲରେ ନାମ ଲେଖାଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଏଥିପାଇଁ ଜିଲ୍ଲାର ସହ କୌଣସି ଜାଗାରେ ଥିବା ବ୍ୟକ୍ତି ବିଶେଷ ଛାତ୍ରଛାତ୍ରୀମାନେ www.subarnapur.nic.in ମାଧ୍ୟମରେ ସୁଇମିଂ ପୁଲର ସଦସ୍ୟ ଗ୍ରହଣ କରିପାରିବେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି ଜଗତସିଂହପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି କରାଯାଉଛି। ଏ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି। ଜିଲ୍ଲାର 8ଟି ବ୍ଲକରେ ମୋଟ 26ଟି ଜିଲ୍ଲା ପରିଷଦ ଜୋନ୍, 198ଟି ପଞ୍ଚାୟତ, 3364 ୱାର୍ଡର ମୋଟ 7122 ଜଣ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଭୋଟ ଗଣତି ସମୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ପ୍ରତ୍ୟେକ ଗଣତି କେନ୍ଦ୍ରରେ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।